ନବରଙ୍ଗପୁର ଜିଲ୍ଲା କୋଷଗୁଡ଼ା ଗୁରୁମଣ୍ଡଳୀ ଗାଁର ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାକୁ ନେଇ କଂଗ୍ରେସର ପ୍ରେସମିଟ୍। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରେସମିଟ୍ ଡାକି ଆସନ୍ତା 26 ତାରିଖରେ ନବରଙ୍ଗପୁର ବନ୍ଦ ଡାକରା ଦେଇଛନ୍ତି। ଘଟଣାକୁ ସପ୍ତାହେ ବିତିଥିବା ବେଳେ ପୋଲିସ ଏଯାଏ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି, ଯାହା ପୋଲିସର ଅପାରଗତାକୁ ପଦାରେ ପକାଉଥିବା କହିଛନ୍ତି ପ୍ରଦୀପ ମାଝୀ। କୁନ୍ଦୁଲି ଭଳି ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
10 ବର୍ଷ ଭିତରେ ଶତ ହଜାର ମା ଭଉଣୀଙ୍କର ବଳାତ୍କାର ହେଇଛି, ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ? ଏଣୁକରି କଂଗ୍ରେସ ଦଳ ଆଉ ଚୁପ୍ ବସିବ ନାହିଁ। ନାରୀ ସୁରକ୍ଷା ପାଇଁ, ନାରୀ ଜାତିର ଇଜ୍ଜତ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନକୁ ଓହ୍ଲାଇବୁ। 26 ତାରିଖ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବୁ।
ଜିଲ୍ଲା କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭୂମଣ୍ଡଳୀ ହତ୍ୟା ଓ ଗଣବଳାତ୍କାର ଘଟଣାକୁ ନେଇ ଆସନ୍ତା 26 ତାରିଖ ଦିନ।